ଚତୁର୍ଥୀ କର୍ମକୁ ଆସି ଭାଇ ନଦୀରେ ଗାଧୋଉଥିବା ବେଳେ ନେଲା ସଲିଳ ସମାଧି। ଯାଜପୁର ବରୀ ବ୍ଲକର ବିଞ୍ଝାରପୁର ଥାନା ଅନ୍ତର୍ଗତ ଭଅଁରା ପଞ୍ଚାୟତର ଖରସ୍ରୋତା ନଦୀର ତନ୍ତିଘାଇ ଚୁଟୁମାରି ଘାଟଠାରେ ଗାଧୋଇବା ସମୟରେ ତପନ ଜେନା, ବୟସ 14, ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ନଦୀରୁ ତପନକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଡାକ୍ତର ତପନକୁ ମୃତ ଘୋଷଣା କରିଥିଲେ। ତପନ ବଦେଇପୁର ଗ୍ରାମର ଥିଲେ। ସେ ନୂଆ କରି ଭଅଁଳା ସ୍ଥିତ ବିବାହ କରିଥିବା ଭଉଣୀ ଘରକୁ ଚତୁର୍ଥୀ ଭାର ନେଇ ଆସିଥିବା ବେଳେ ନଦୀରେ ଶୌଚ କରିବାକୁ ଯାଇଥିଲେ। ମାତ୍ର ତାଙ୍କର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।